ପାଉଁଶ କବଳରୁ ମୁକ୍ତି ମିଳୁନି ଝାରସୁଗୁଡ଼ାବାସୀଙ୍କୁ। ଲଗାଣ ବର୍ଷାରେ ନିର୍ମାଣାଧୀନ 49 ନମ୍ବର ଜାତୀୟ ରାଜପଥରୁ ପାଉଁଶ ଆସି ବ୍ୟାପକ ଚାଷ ଜମିରେ ମାଡ଼ିଯାଇଛି। ତାଳପଟିଆ, ଦୁର୍ଲଗା, ସିଆଲରମା, ବନ୍ଧପାଲି ଅଞ୍ଚଳର ଅନେକ ଚାଷୀଙ୍କର ଜମିରେ ମାଡ଼ିଯାଇଛି ଏହି ପାଉଁଶ। ତେଣୁ ଉପଯୁକ୍ତ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଝାରସୁଗୁଡ଼ା ବିଧାୟକ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ସେପଟେ ପାଉଁଶକୁ ନେଇ ପୂର୍ବତନ ବିଧାୟିକା ଏବଂ ବର୍ତ୍ତମାନର ବିଧାୟକ ମୁହାଁମୁହିଁ ହୋଇଛନ୍ତି। ପ୍ରଶାନ୍ତ ମହାନ୍ତି ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ପ୍ରଶାନ୍ତ, ସୂଚନା କ'ଣ ରହୁଛି, ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ସୂଚନା ରଖିଛୁ, ଝାରସୁଗୁଡ଼ା ଜିଲ୍ଲା ପାଉଁଶ କବଳିତ ହୋଇସାରିଛି। ପାଉଁଶକୁ ନେଇକି ଅନେକ ସମୟରେ ରାଜନୈତିକ ବୟାନବାଜି ମଧ୍ୟ ହଉଛି। ଇଏ ପ୍ରଥମ ଦୃଶ୍ୟ ଟିକେ ଦେଖେଇବା ଯେ ଇଏ ସେଇ ନିର୍ମାଣାଧୀନ ରାସ୍ତା, ଯାହା ବାଇପାସ 49 ନମ୍ବର ବାଇପାସର ରାସ୍ତା ନିର୍ମାଣ ଚାଲିଥିଲା ଏବଂ ସେଠି ଯୋଉ ଆସ ଏବଂ ମାଟି ଗଦା ହେଇଛି, ପ୍ରବଳ ବର୍ଷା ଯୋଗୁଁ ତାହା ଧୋଇଯାଇ ଚାଷ ଜମିକୁ ମାଡି ଆସିଛି। ଇଏ ଦେଖନ୍ତୁ ଚାଷ ଜମିର ଦୃଶ୍ୟ, ଯୋଉ ଚାଷ ଜମିରେ କେତେ ପରିମାଣରେ ପାଉଁଶ ପଶି ଯାଇଛି। ଆଉ ଇଏ ଚାଷ ଜମି ଯେତେ ଦୂର ପର୍ଯ୍ୟନ୍ତ ଆପଣ ଦେଖିବେ, ସେତେ ଦୂର ପର୍ଯ୍ୟନ୍ତ ଏ ପାଉଁଶ ମିଶ୍ରିତ ପାଣି ଏବଂ ପାଉଁଶ ଚାଷ ଜମିକୁ ମାଡି ଯାଇଛି, ଯାହା ଫଳରେ ବର୍ତ୍ତମାନ ଚାଷର ସମୟ, ଚାଷ କରୁଥିବା ଚାଷୀମାନେ ଏଥିପାଇଁ ହନ୍ତସନ୍ତ ହଉଛନ୍ତି ଏବଂ ତାଙ୍କର ଯୋଉ କ୍ଷତି ହେଇଛି ତାକୁ ନେଇ ସମସ୍ତେ ଚିନ୍ତିତ। ଦେଖନ୍ତୁ ଏଠି ଉପସ୍ଥିତ ଅଛନ୍ତି କେତେ ପରିମାଣରେ ସ୍ଥାନୀୟ ଯୋଉ ଚାଷୀମାନେ, ଚାଷୀ ପରିବାର ମାନେ ଆଜି ଆସି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା ଅଛି ଯେ କିଭଳି ଭାବରେ ସେମାନେ ମୁକ୍ତି ପାଇବେ ଏ ଯନ୍ତ୍ରଣାରୁ। ଟିକେ ସେମାନଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଆପଣମାନଙ୍କର ଜମିରେ ଯେନ୍ ଆସ ଆସିଛେ, ଏଟାକେ ନେଇକିରି କାଣା କହିବେ?
ଯେନ୍ ଆସ ହେଇଛେ ଆଜ୍ଞା, ଏଟା ବହୁତ ଆମର ଇଏ ଅସୁବିଧା ହଉଛି, ଆମେ ବହୁତ ପ୍ରୋବ୍ଲେମ ଅଛୁ। ଏକ ତ ଆମେ ଲୋନ ନେଇକିରି ସବୁ ଚାଷ କରସୁଁ ସବୁ ବର୍ଷ, ଆଉ ଏଇଟା ଆମର ଦୁଇ ଫସଲ ହେସି, ଡାଲୁଆ ଧାନ ବି ହେସି ଆହୁରି ଖରିଫ ଧାନ ବି ହେସି। ବେଲେ ଏଇ ବର୍ଷ ସେ ଖରିଫ ବି ନି ହେଇପାରେ ନା ଡାଲୁଆ ବି ନି ହେଇପାରେ। ସେଥିପାଇଁ ଆମେ ବହୁତ ଚିନ୍ତା ଅଛୁ। ତାର ଲାଗି ଆମେ FIR ବି ଦେଲୁ ଆଉ ଜିଲ୍ଲାପାଳ ଅଫିସ କେ ବି ଯାଇକିରି ସବୁ ଆମେ ଆମର ଇଏ ଲେଖା ଦେଇକିରି ଦେଲୁ, ଲେକିନ ସେମାନେ କିଛି ଇଏ ନିହା, କିଛି କାରବାଇ ନିହା କରନ୍ କି ନା କିଛି ଆମକୁ ଜଣାନ୍ତି କି ଭାଇ ତୁମର ଇ କାମ ହଉଛେ, ତୁମେ ଏନ୍ତା କାଇଁ କ୍ଷୟକ୍ଷତି ପାଇବ କି ନି ପାଇବ କି କିଛି ସେ ଆମକୁ ନିହା ଜଣା। ଯଦି ଇଟା ନି ହେବା ହେଲେ ଫେର ଆମେ ଫେର ଆହୁରି ଆନ୍ଦୋଳନ କରମୁ, ରାଜରାସ୍ତା କେ ଓହ୍ଲାମୁ।
ଆପଣ କାଣା କହିବେ, ଯେହେତୁ ଆପଣଙ୍କ ଜମିରେ ବର୍ତ୍ତମାନ ଚାଷ ଜମିରେ ପାଉଁଶ ପଡିଛେ, କେତେ କ୍ଷତି ହେଇଛି ଆପଣଙ୍କର?
ଆମର ତ ସବୁ କ୍ଷତି ହେଇଯାଇଛି ସାର୍। ଆମର ଏଇ ପୁରୁଣା ତାଲପଟିଆର ଏଇଟା ହଉଛି ଆମର ଭାତ ହାଣ୍ଡି। ଭାତ ହାଣ୍ଡି ଯଦି କିଏ ବାଲି ପକେଇଦେଲା କଣ ଖାଇ ହବ ସାର୍? ଏଇଟା ଆଉ କୌଣସି ଉପାୟରେ ହବ ନାହିଁ। ଏଇଠି ଆମେ ଫଲା ପକେଇଥିଲୁ ସେପଟେ, ଯୋଉଟାକି 10 ବସ୍ତା ଫଲା ପକେଇଥିଲୁ, ସେ ଫଲା ଗଲା। ତାପରେ ଫଲା ରୋଇଥିଲୁ ବାହାଲ ମାନଙ୍କରେ, ସେଗୁଡାକ ବି ଗଲା। ଆମର ସେ ଖାଇବା ପିଇବା ପାଇଁ ବି ଅବସ୍ଥା ହେଇଯାଉଛୁ। ଆଉ ଖରିଫ ଋତୁରେ ବି ଚାଷ କରୁଥିଲୁ, ଆଉ ଇଏ ଆପଣଙ୍କର ରବି ଋତୁରେ ବି ଚାଷ କରୁଥିଲୁ। ରବି ଋତୁରେ ତ କୌଣସି ଆୟ ହେଲା ନାହିଁ ଭଲ କି, ଖରିଫ ଋତୁରେ ହେଇଥାନ୍ତା, ଯୋଉଟାକି ଆମର ପରିବାରକୁ ପୋଷିଥାନ୍ତୁ କିମ୍ବା ଆମର ପରିବାରକୁ ଚଲେଇଥାନ୍ତୁ। ଏବେ ଆମେ ସର୍ବକଙ୍ଗାଳ ସାର୍, ଆମେ କଣ କରିବୁ ଏଇ ଚିନ୍ତାରେ ଅଛୁ। କାଲି ଆମେ ଯାଇଥିଲୁ କଲେକ୍ଟର ମହୋଦୟଙ୍କୁ ଇଏ ଦାବି ପତ୍ର ଦେଇଛୁ। ସେ କହିଲେ କାଲି ପରଦିନ ଆମେ ଯିବୁ, କଣ କରିବୁ, କିଛି ଏବେ ପର୍ଯ୍ୟନ୍ତ କାହାର ଦେଖା ନାହିଁ। ଆପଣମାନଙ୍କ ମାଧ୍ୟମରେ ଏହା ସରକାରଙ୍କୁ ଆମେ ଜଣାଉଛୁ ଯେ ଆମର ଦୁଃଖ ବୁଝିପାରି ସରକାର ଆମର ସବୁ ସୁବିଧା କରିଦିଅନ୍ତୁ।
ନିଶ୍ଚିତ ଭାବରେ। ଆପଣ କାଣା କହିବେ, ଆପଣଙ୍କର ଜମି ଇନେ ଅଛି, ଆପଣ ମାନେ ଏତେ ଉତ୍ସାହିତ ହେଇକି ଆସିଛନ୍ ବି ଆଜି, ଯେହେତୁ ଆପଣଙ୍କର କିଛି ସମସ୍ୟାର ସମାଧାନ ହେବା ବୋଲିକିରି, କାଣା ଭାବୁଛନ୍, କାଣା ହେଇଛି?
ମୁଇଁ ଜଣେ ଚାଷୀ ଆଜ୍ଞା। ମୋର୍ ଇ ଚାଷ ନେଇକିରି ମୁଇଁ ଚଲସି। ବେଲେ ଇ ଚାଷ ମୋର୍ ଜମି ମୁଇଁ ହାଇବ୍ରିଡ ଧାନ ଘିନିକିରି 5 ଏକର ଜମିର ମଞ୍ଜି ପକେଇଥିଲି, ସବୁ ମୋର୍ ଫଲା ପୋତି ହେଇଯାଇଛେ। ବେଲେ ମୁଇଁ ଏଖେନ୍ ମୋର୍ ପରିବାର, ମୋର୍ ଛୁଆ ପିଲା କେନ୍ତା ପୋଷବି? ମୋର୍ ଆଉ ଅଲଗା କିଛି ବ୍ୟବସ୍ଥା ନାଇନ, ମୁଇଁ ଚାଷୀ ନୁ ହିଁ ଚଲସି। ବେଲେ ମୋର୍ ଏତ୍କି ଯେନ୍ ମୁଇଁ ଘିନିଥିଲି, ମଞ୍ଜି ଘିନିଥିଲି, ହାତରୁ ଗଲା। ଏଖେନ୍ ଫଲା ବି ନି ରୁଇ ପାରେ, ମୋର୍ 5 ଏକର ଜମି ବି ପଡ଼ିଆ ରହିଯିବା। ହେଲେ ମୁଇଁ କେନ୍ ଅବସ୍ଥା ଥି ଚଲି ପାରବି?
ନିଶ୍ଚିତ ଭାବରେ ଦେଖନ୍ତୁ, ଚାଷୀ ମାନଙ୍କର ଯୋଉ ପ୍ରତିକ୍ରିୟା ରହିଛି ଯେ ତାଙ୍କ ଚାଷ ଜମିରେ ଯୋଉଭଳି ଭାବରେ ଇଏ ପାଉଁଶ ମାଡି ଯାଇଛି।
ଏଇଠି କିଛି
ବିଲକୁଲ ପ୍ରଶାନ୍ତ, ଆପଣ ପ୍ରତିକ୍ରିୟା ନେଉଥିଲେ। ଚିନ୍ତାରେ ବର୍ତ୍ତମାନ ରହିଛନ୍ତି ଚାଷୀ, କ'ଣ କରିବେ ସେମାନେ? ଏଇ ଚାଷ ଉପରେ ନିର୍ଭର କରିଥିଲେ, କିନ୍ତୁ ଏ ପାଉଁଶ ସବୁ କିଛି ଛାରଖାର କରିଦେଇଛି। ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।
ଆଜି ଯେତେବେଳେ ମୁଁ ଯାଇକରି ଦେଖିଲି, ତାଲପଟିଆରେ ନିଜେ ଯାଇକରି ଦେଖିଲି, 10 ଫୁଟ ତକ ଉପର ତକ ଆଏସ୍ ଆସିছে। ସବୁ ଚାଷ ଜମିରେ ଆଏସ୍ ଢୁକି ସାରିଲାନ। ବନପାଲିର ସିଆଲରମାନୁ ନେଇକିନା, ଅର୍ଡା ପଞ୍ଚାୟତନୁ ନେଇକିନା, କେରଲାମାଲ ପଞ୍ଚାୟତନୁ ନେଇକିନା, ଯେନ୍ ଯେନ୍ ଜାଗାକେ ଢୁକିଛେ, ସେମାନେ କେବେ ବି ସେଟାକେ ସିଲିଂ ନାଇଁ କରିତେ।
ମୁଇଁ ଆଜି ପ୍ରଶ୍ନ ପଚାରିବାକେ ଚାହୁଁଛେ ଜିଲ୍ଲା ପ୍ରଶାସନକେ, NH 49ର କାଣା ଏଟା ଦାୟିତ୍ୱ ନାଇଁ ଥାଇ କାଏ?
ଝାରସୁଗୁଡ଼ାକୁ ଆଜି ପ୍ରଦୂଷଣ ସହର କରିବାରେ ଏବଂ NH 49 ପଡୁଛି, NH 49 ତିଆରି ହେଉଛି, NH 49ରେ ଆସ୍ ପଡୁଛି, ସରକାରର ପରମିଶନରେ ପଡୁଛି। ଆପଣ ମତେ କୁହନ୍ତୁ, ଏଠି ଆଜ୍ ଜମିରେ ମାଡ଼ିଗଲା, ସେଇଟା ଆପଣଙ୍କର ଦୁଃଖ ନା ଆପଣଙ୍କର କମ୍ପାନୀ, ଆପଣଙ୍କର ଟ୍ରାନ୍ସପୋର୍ଟ କମ୍ପାନୀ, ଆପଣଙ୍କର ଯୋଉଠି ଯୋଉ ପରିବାର ଲୋକ ଯୋଉ କମ୍ପାନୀରେ ଅଛନ୍ତି ସେମାନେ ଟ୍ରାନ୍ସପୋର୍ଟ କରିପାରିଲେନି, ସେଇଟା ଦୁଃଖ ଆପଣଙ୍କର? ଆପଣ କଣ ଗଣଉଛନ୍ତି? ଆପଣ ସାରା ଝାରସୁଗୁଡ଼ାକୁ ଯିଏ ପ୍ରଦୂଷଣରେ ଜର୍ଜରିତ କରିଦେଲା ସିଏ ପ୍ରଶ୍ନ ଉଠେଇବ ଆଜି?